ହରେ କୃଷ୍ଣ। ମହାକୁମ୍ଭ ମେଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ସାରା ଦୁନିଆର ସବୁଠୁ ବଡ଼ ସ୍ପିରିଚୁଆଲ ଗ୍ୟାଦରିଂ ହୁଏ ମହାକୁମ୍ଭ ମେଳା। ଗୋଟିଏ ଜାଗାରେ 40 କୋଟିରୁ ମଧ୍ୟ ବେଶୀ ଲୋକ ଆସନ୍ତି ଗୋଟେ ଜାଗାରେ ସ୍ନାନ କରିବା ପାଇଁ କୁମ୍ଭ ମେଳାକୁ। ଆଉ ଏଇ କୁମ୍ଭ ମେଳାଟା 144 ଇୟର, 144 ବର୍ଷରେ ଗୋଟେ ଥର ଏ କୁମ୍ଭ ମେଳା ଆସେ, ସେଥିଲାଗି ତାକୁ ମହାକୁମ୍ଭ ମେଳା କହନ୍ତି। ଏ କୁମ୍ଭ ମେଳାରେ ଏମିତି କ'ଣ ହେଇଛି ଯେ ଏତେ ସାରା ଲୋକ ଆସନ୍ତି ସ୍ନାନ କରିବା ପାଇଁ? ଆସନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଚର୍ଚ୍ଚା କରିବା ଭଗବାନଙ୍କର କ'ଣ ଲୀଳା ହେଇଥିଲା ଯେଉଁ ପାଇଁ ଏତେ କୁମ୍ଭ ମେଳା ଏତେ ଧୁମଧାମରେ ସେଲିବ୍ରେଟ୍ କରାଯାଏ, ଆଉ ଏ କୁମ୍ଭ ମେଳାରେ କ'ଣ ପାଇଁ ଏ ଚାରୋଟି ଜାଗାରେ ହିଁ ହୁଏ, ଆଉ କେଉଁ ଦିନରେ ଯାଇକି ଆପଣ ଯଦି ସ୍ନାନ କରିବେ, ଡୁବକି ଲଗେଇବେ ତ ଆପଣଙ୍କୁ ପୁଣ୍ୟ ମିଳିବ, ଆପଣଙ୍କ ସବୁ ପାପ ଧୋଇ ହେଇଯିବ। ସବୁ କିଛି ଡିଟେଲ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି ଆଉ ଆଶା କରୁଛି ଆପଣଙ୍କୁ ବହୁତ ବହୁତ ଲାଭ ହେବ। ଆପଣ ଭିଡ଼ିଓଟି ଅନ୍ତିମ ସମୟ ଲାଷ୍ଟ ଯାଏଁ ଦେଖନ୍ତୁ, ତାର ପୁରା ଲାଭ ଉଠାନ୍ତୁ। ଦେଖନ୍ତୁ, ଇତିହାସକୁ ଆମକୁ ଯିବାକୁ ପଡ଼ିବ, କ'ଣ ହେଇଥିଲା। ଦିନେକର କଥା, ଦେବରାଜ ଇନ୍ଦ୍ର ନିଜର ବାହନ ଐରାବତରେ ବସିକି ଯାଉଥିଲେ ଆଉ ସାମ୍ନାରେ ଆସିଗଲେ ଦୁର୍ବାସା ଋଷି। ଦୁର୍ବାସା ଋଷି ନିଜର ମାଳାଟି କାଢ଼ିଲେ, ଇନ୍ଦ୍ରକୁ ଦେଖିଲେ, ଖୁସିରେ ମାଳାଟି ଦେଲେ, ନିଅ ପିନ୍ଧ ବୋଲି। ଇନ୍ଦ୍ର ଦେଖିଲା ଐରାବତ, କହିଲା କି ମାଳାଟା ନେଇକି ଆ, ତଳକୁ କିଏ ଓହ୍ଲିବ? ଐରାବତଟା ଶୁଣ୍ଢଟା ନେଲା, ମାଳାଟା ଉଠେଇକି ଆଣିଲା। ତା ଐରାବତ ପଶୁ, ତା ମୁଣ୍ଡରେ କ'ଣ ଅଛି? ସେ ମାଳାଟା ଦେଖିଲା, ଶୁଙ୍ଘିଲା, ଖାଇଲା ଭଳିଆ ତ କିଛି ଲାଗୁନି। ମାଳାଟା ତଳେ ପକେଇଲା, ଗୋଡ଼ରେ ମଚକି ଦେଲା, ପୁରା ନଷ୍ଟ କରିଦେଲା। ଇନ୍ଦ୍ର କହିଲା, ଆରେ ବାବାରେ, କ'ଣ ହେଲା? ସାମ୍ନାରେ କିଏ ଅଛନ୍ତି? ଦେବରାଜ ଦୁର୍ବାସା ଋଷି। ସେ ଫେମସ୍ କ'ଣ ପାଇଁ? ରାଗ ପାଇଁ। ସେ କହିଲା କି ମୂର୍ଖ ଦେବତା, ଏ ଗୋଟେ ସାଧୁ ସନ୍ଥ ବୈଷ୍ଣବର ତୁ ଗୋଟେ ସତ୍କାର କରିପାରୁନୁ, ମାଳାଟାକୁ ଅପମାନ କଲୁ ମୋର, ତତେ ମୁଁ ଅଭିଶାପ ଦଉଛି, ତୋର ସବୁ ଶକ୍ତି ନଷ୍ଟ ହେଇଯିବ। ଆଉ ଯେମିତି ଦୁର୍ବାସା ଋଷିଙ୍କର ଅଭିଶାପ ମିଳିଲା, ସେ ଇନ୍ଦ୍ରର ସବୁ ଶକ୍ତି ନଷ୍ଟ ହେଲା। ଆଉ ଦେବତାମାନଙ୍କର ଏ ଶକ୍ତିହୀନ ସମୟଟାକୁ ରାକ୍ଷସମାନେ ପୁରା ତାର ଲାଭ ଉଠେଇଲେ। ଆଉ ରାକ୍ଷସମାନେ ଯେମିତି ଆକ୍ରମଣ କଲେ, ଦେବତାମାନେ ପରାସ୍ତ ହେଇଗଲେ, ସବୁ ଧାଇଁକି ଚାଲିଗଲେ। ଆଉ ସବୁ ଦେବତା ଯାଇକି ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ କି ପ୍ରଭୁ, କିଛି କର, କ'ଣ କରିବୁ ବର୍ତ୍ତମାନ, ଆମର ଜାଗା ନାହିଁ, ଆମ ସବୁ ହରେଇ ଦେଲେ। ଭଗବାନ ବିଷ୍ଣୁ କହିଲେ କି ଚିନ୍ତା କରନି, ତମେ କ'ଣ କର, ସମୁଦ୍ର ମନ୍ଥନ କର, ଆଉ ଏ ସମୁଦ୍ର ମନ୍ଥନରୁ ଅମୃତ ଯୋଉଟା ମିଳିବ, ସେ ଅମୃତ ଦ୍ୱାରା ତମେ ଶକ୍ତି ପାଇବ। କିନ୍ତୁ କହିଲେ ତମେ ଏକା କରିପାରିବନି ସମୁଦ୍ର ମନ୍ଥନ, ତମକୁ କରିବାକୁ ହେଲେ ରାକ୍ଷସ ମାନଙ୍କର ବି ସପୋର୍ଟ ଦରକାର ହବ। କହିଲେ ଠିକ ଅଛି। ରାକ୍ଷସ ମାନଙ୍କୁ ଯେତେବେଳେ ଡକାଗଲା, ରାକ୍ଷସ ବୋଲେ ଆମକୁ ବି କିଛି ମିଳିବ କି? ନିହାତି ମିଳିବ। ରାକ୍ଷସ ବି ସବୁ ଗ୍ରୁପ ନେଇକି ଆସିଗଲେ, ଚାଲ। ତ ସମୁଦ୍ର ମନ୍ଥନ ହେଲା, କ୍ଷୀର ସାଗରରେ ମନ୍ଦାର ପର୍ବତ ଅଣାଗଲା, ତା ଉପରେ ବାସୁକି ନାଗକୁ ରଖାଗଲା, ଦଉଡ଼ି କରାଗଲା, ଆଉ ସେହିପରି ଭାବରେ ମନ୍ଥନ ହେଲା। ଗୋଟିଏ ପଟେ ଦେବତା ମାନେ, ଗୋଟିଏ ପଟେ ରାକ୍ଷସ ମାନେ, ଧୁମଧାମ ମନ୍ଥନ କରାଗଲା। ପ୍ରଥମ ଜିନିଷଟି ବାହାରିଲା ହାଳାହାଳ ବିଷ, ତାକୁ ଶିବଜୀ ପାନ କରିଲେ, ସେଥିଲାଗି ନାଁ ହେଇଗଲା ନୀଳକଣ୍ଠ। ତାପରେ ଆସିଲା ଐରାବତ ଆସିଲା, ଘୋଡ଼ା ଆସିଲା, ଐରାବତ ଇନ୍ଦ୍ର ନେଲା, ଘୋଡ଼ା ଆସିଲା, ଘୋଡ଼ାକୁ ବଳି ମହାରାଜ ନେଲେ। ଲକ୍ଷ୍ମୀଜୀ ଆସିଲେ, ସମୁଦ୍ର ପୁତ୍ରୀ ଲକ୍ଷ୍ମୀଜୀ, ତାଙ୍କୁ ବିଷ୍ଣୁ ଜଗନ୍ନାଥ ନେଲେ। ତ ଏହିପରି ଭାବରେ ସବୁ ଆସିଲା ପରେ ବହୁତ ବଡ଼ ଲମ୍ବା ଲିଷ୍ଟ, ସେ ଭିତରକୁ ଆମେ ଯିବାନି, କାରଣ ଆମର ଗୋଲ ହେଉଛି କୁମ୍ଭ ମେଳା ଉପରେ ଚର୍ଚ୍ଚା କରିବା। ଶେଷରେ ଆସିଲା ସମୁଦ୍ର ମନ୍ଥନରେ ଅମୃତର କୁମ୍ଭ। ଆଉ ଏ ଅମୃତର କୁମ୍ଭ ଯେମିତି ଆସିଲା, ରାକ୍ଷସମାନେ ଅମୃତର କୁମ୍ଭଟାକୁ ନେଇକି ଦୌଡ଼ିବାକୁ ଲାଗିଲେ। ତ ସେ ସମୟରେ ଦେବତାମାନେ କହିଲେ, ଆରେ କୁମ୍ଭ ନେଇଗଲା। ତ ଭଗବାନ ବିଷ୍ଣୁ ସେ ସମୟରେ ଗରୁଡ଼କୁ ପଠେଇଲେ, ଆଉ ଗରୁଡ଼ ସେଠାରେ ଯାଇକି ଅମୃତର କୁମ୍ଭକୁ ନେଇକି ସେ ଚାରୋଟି ଜାଗାରେ ଲୁଚେଇବାକୁ ଚେଷ୍ଟା କଲା। ଚାରୋଟି ଜାଗାରେ ଯୋଉଠି ଯୋଉଠି ଲୁଚେଇଲା, ସେଇ ସେଇ ଜାଗାରେ ସମୁଦ୍ର ମନ୍ଥନ ହୁଏ। ପ୍ରଥମ ଜାଗା ଯୋଉଠି ଲୁଚେଇଲା ତାର ନାଁ ହଉଛି ପ୍ରୟାଗରାଜ। ସେଇ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ଲୁଚେଇଲା। ତାପରେ ଯୋଉ ଜାଗା ଗଲା ତା ନାଁ ହଉଛି ହରିଦ୍ୱାର, ଯୋଉଠି ଗଙ୍ଗା ନଦୀ କୂଳରେ ଲୁଚେଇଥିଲା। ତାପରେ ଜାଗାଟି ହଉଛି ନାସିକ, ଯୋଉଠି ଗୋଦାବରୀ ନଦୀ କୂଳରେ ଲୁଚେଇଥିଲା। ତାପରେ ଜାଗାଟି ହଉଛି ଉଜ୍ଜୟିନୀ, ଯୋଉଠି ସିପ୍ରା ନଦୀ ଅଛି, ସେ କୂଳରେ ଲୁଚେଇଥିଲା। ଏ ଚାରୋଟି ଜାଗାରେ ସେ ଲୁଚେଇବା ଦ୍ୱାରା ସେ ଜାଗାରେ କିଛି ନା କିଛି ଅମୃତର କିଛି ନା କିଛି ବିନ୍ଦୁ ପଡ଼ିଗଲା, ଆଉ ସେଥିଲାଗି ସେଠାରେ କୁମ୍ଭ ମେଳା ହଉଛି। ଆଉ ଏ ସବୁ ସମୟରେ ଯେତେବେଳେ ସେ ଲୁଚଉଛି, ଏ 12 ଦିନରେ ଦେବତା ମାନଙ୍କର ରାକ୍ଷସ ମାତାଙ୍କ ଭିତରେ ଯୁଦ୍ଧ ଘମାସାନ ହେଇଛି, ଆଉ ସେଥିଲାଗି ଏ 12 ବର୍ଷରେ ଥରେ କୁମ୍ଭ ମେଳା ହୁଏ। ଦେବତା ମାନଙ୍କର ଗୋଟିଏ ଦିନ ହଉଛି ଆମ ପୃଥିବୀରେ ଗୋଟିଏ ବର୍ଷ, ଆଉ ସେଥିଲାଗି ଏ 12 ଦିନରେ 12 ବର୍ଷରେ କୁମ୍ଭ ମେଳାଟି ଆସେ। ଆଉ ଏ ଚାରୋଟି ଜାଗାରେ କୁମ୍ଭ ମେଳାଟି ଆସେ। ପ୍ରତି 3 ବର୍ଷରେ ଗୋଟେ ଥର ଏ ଚାରୋଟି ଜାଗାରେ କୁମ୍ଭ ମେଳା ହୁଏ। ଆଉ ପ୍ରତି 6 ବର୍ଷରେ ଆପଣଙ୍କର ଅର୍ଦ୍ଧ କୁମ୍ଭ ମେଳା ହୁଏ, ଯୋଉଟାକି ହରିଦ୍ୱାର ଆଉ ପ୍ରୟାଗରାଜ। ଆଉ ପ୍ରତି 12 ବର୍ଷରେ ଏଇ ଚାରି ଜାଗାରେ କୁମ୍ଭ ମେଳା ହୁଏ, ତାକୁ ପୂର୍ଣ୍ଣ କୁମ୍ଭ କୁହନ୍ତି। ଆଉ ପ୍ରତି 12 ଇଣ୍ଟୁ 12 144ରେ ଥରେ ଆସେ, ତାକୁ ମହାକୁମ୍ଭ କହନ୍ତି। ସେଇଟା ପ୍ରୟାଗରାଜରେ ହୁଏ, ଯୋଉଟାକି ବର୍ତ୍ତମାନ 2025ରେ ହଉଛି। ଆପଣ କହିବେ, ପ୍ରଭୁଜୀ, କେବେ କ'ଣ କେମିତି ସ୍ନାନ କରିବା କୁହନ୍ତୁ, ଡେଟ୍ କୁହନ୍ତୁ। ଆପଣଙ୍କ ପାଇଁ ସବୁ ରିସର୍ଚ୍ଚ କରିକି ଡେଟ୍ ବି ଆଣିଛି। ସ୍ନାନ, ମହାସ୍ନାନ କରିବା ପାଇଁ ଯଦି ଚାହୁଁଛନ୍ତି, ଜାନୁଆରୀ 29 ତାରିଖ ମୌନି ଅମାବାସ୍ୟା ଦିନ ନିହାତି ଯାଇକି ସ୍ନାନ କରନ୍ତୁ। ତିଥି ହିସାବରେ ସବୁଠୁ ବେଷ୍ଟ, ଯେଉଁଦିନ ଅମୃତ ଆସିବ ଏଇ ତ୍ରିବେଣୀ ସଙ୍ଗମରେ। ଯଦି ସେଇଟା ମିସ୍ ହେଇଯାଉଛି, ତ ନେକ୍ସଟ ଡେଟ୍ ହେଉଛି ଫେବୃଆରୀ 3, ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ଦିନ ଆପଣ ଯାଇକି ସ୍ନାନ କରିପାରିବେ। ସେଇଟା ଯଦି ମିସ୍ ହେଉଛି, ଫେବୃଆରୀ 12, ଯୋଉଟା ମାଘ ପୂର୍ଣ୍ଣିମା, ସେଇଦିନ ଯାଇକି ବି ସ୍ନାନ କରିପାରିବେ। ସେଇଟା ବି ଯଦି ମିସ୍ ହେଉଛି, ଲାଷ୍ଟ ଆଣ୍ଡ ଫାଇନାଲ 144 ଇୟରରେ ଥରେ ମହାକୁମ୍ଭରେ ଯଦି ସ୍ନାନ କରିବେ, ଏ ଡେଟ୍ଟା ମିସ୍ କରନ୍ତୁନି। ଫେବୃଆରୀ 24 ମହାଶିବରାତ୍ରି ଦିନ ଯାଇକି ସ୍ନାନ କରିପାରିବେ। ଏପରି ଭାବରେ ମୁଁ ଆପଣଙ୍କୁ କହିଲି, ଏ ଚାରୋଟି ଡେଟ୍, ଏଇ ଦିନ ସ୍ନାନ କରିବେ। କୁହାଯାଏ କି ଯିଏ ବି ଏ ମହାକୁମ୍ଭରେ ଥରେ ଯଦି ସ୍ନାନ କରେ, ତାର ଜନ୍ମ ଜନ୍ମାନ୍ତରର ପାପ ସବୁ କିଛି ନଷ୍ଟ ହେଇଯାଏ, ଆଉ ତାକୁ ଅମୃତରେ ଇମ୍ୟୁନିଟି ତାକୁ ଆସେ, ଶକ୍ତି ଆସେ, ଯାହାଦ୍ୱାରା ଆମେ ଜଗନ୍ନାଥଙ୍କର ଭକ୍ତି କରିପାରିବା, ମଣିଷ ଜୀବନକୁ ସଫଳ କରିପାରିବା, ଭଗବତ ଧାମକୁ ଯାଇପାରିବା। ଜୟ ଜଗନ୍ନାଥ।